ଜଣେ ତାର ଫାଇଦା ନେବ, ବ୍ୟବସାୟ କରିବ ଜଣେ, ଘରେ ବସି ଲାଭ ପାଇବ ଆଉ ଜଣେ। ଘଟଣା କିଛି ଏମିତି। ସୁଧୀର କୁମାର ରାଉତ କଟକ ପୁରୀ ରୋଡରେ ଦେଇଥିଲେ ଓମ୍ଫେଡ୍ ଦୋକାନ। ଯେଉଁ ଗ୍ରାହକ ଆସି ତାଙ୍କଠାରୁ କିଛି ସାମଗ୍ରୀ କିଣୁଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଡିଜିଟାଲ ପେମେଣ୍ଟ କରୁଥିଲେ, ଅର୍ଥାତ୍ କ୍ୟୁଆର୍ କୋଡ୍ ମାଧ୍ୟମରେ ପେମେଣ୍ଟ କରୁଥିଲେ। ସୁଧୀର ଏନେଇ ଦୋକାନ ବାହାରେ ଏବଂ ଭିତରେ ରଖିଥିଲେ ଦୁଇଟି କ୍ୟୁଆର୍ କୋଡ୍। ବାହାରେ ଯେଉଁ କ୍ୟୁଆର୍ କୋଡ୍ ବ୍ୟବହାର କରୁଥିଲେ, ତାଙ୍କ ଫୋନ୍ପେ ଉପରେ ଆଉ ଜଣେ ସ୍କାନର ବା କ୍ୟୁଆର୍ କୋଡ୍ ଲଗାଇ ଦେଇଛି। ଅର୍ଥାତ୍ ଯେଉଁ ପେମେଣ୍ଟ ହେଉଥିଲା, ତାହା ଯାଉଥିଲା ସେଇ ଦୁର୍ବୃତ୍ତଙ୍କ ଆକାଉଣ୍ଟକୁ। 3 ଦିନ ଧରି ଏଭଳି କରୁଥିଲା ଦୁର୍ବୃତ୍ତ। ଆଉ ଆଜି ଶେଷରେ ଜାଣିପାରିଲେ, ନିଜ ପେମେଣ୍ଟ ବକ୍ସ କହୁନଥିବାରୁ ସନ୍ଦେହ ବଢ଼ିଥିଲା। ସେ ଦେଖିଲେ ତାଙ୍କର କ୍ୟୁଆର୍ କୋଡ୍ ଉପରେ ଆଉ କିଏ ଜଣେ କ୍ୟୁଆର୍ କୋଡ୍ ଲଗାଇ ଦେଇଛି, ଆଉ ଯାହାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେ।
ଠକାମିର ନୂଆ ତରିକା, ଭିନ୍ନ ଭିନ୍ନ ବାଟରେ କିଏ କେମିତି ଠକି ପାରୁଛି। ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, ଜଣେ ବ୍ୟବସାୟୀ ଅଛନ୍ତି ଯେ ଠକାମିର ଶିକାର ଅଛନ୍ତି ଗୋଟେ ନୂଆ ତରିକାରେ, ଯାହାକୁ ନେଇକି ସାଇବର ପୋଲିସରେ ମଧ୍ୟ ଅଭିଯୋଗ ହେଇଛି। ତେଣୁ ଇଏ ଦୋକାନ ଦେଇଛନ୍ତି, ଯେତେବେଳେ ଯେକୌଣସି ଗ୍ରାହକ ଆସେ, ପେମେଣ୍ଟ କରେ, ତେଣୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବା କଥା, କିନ୍ତୁ ଟଙ୍କା ଯାଉଛି ଆଉ ଜଣଙ୍କ ଆକାଉଣ୍ଟକୁ, ସ୍କାନରରେ ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଏଇଥିପାଇଁ ଭିଜୁଆଲ ଦେଖେଇବୁ ଯେ ଲେଖା ହେଇଛି ପେଟିଏମ୍ ଏକ୍ସପର୍ଟ ଇୟର ଲେଖା ହେଇଛି। ତେଣୁ ଯେଉଁଠି ମଧ୍ୟ ଗୋଟେ ବାରକୋଡ଼ ରହିଛି, ଏ ବାରକୋଡ଼ ଭିତରେ ଆଉ ଗୋଟେ ବାରକୋଡ଼ ରହିଛି। ଆପଣଙ୍କୁ ଭଲ ଭାବରେ ଭିଜୁଆଲ ଦେଖୁଥିବେ, ଏ ବାରକୋଡ଼ ଭିତରେ ଆଉ ଗୋଟେ ବାରକୋଡ଼ ରହିଛି। ଅର୍ଥାତ୍ ଯେତେବେଳେ ଇଏ ଦୋକାନ ଦେଇଛନ୍ତି ଏବଂ ଯିଏ ଗ୍ରାହକଟି ଆସେ, ଏ ଯେତେବେଳେ ପେମେଣ୍ଟ କରେ, ଏଇ ବାରକୋଡ଼ରେ ସ୍କାନରକୁ ୟୁଜ୍ କରେ ଏବଂ ପେମେଣ୍ଟ କରେ, ପେମେଣ୍ଟ ଯାଏ ତା ଆକାଉଣ୍ଟକୁ। ତେଣୁ ଭିତର ଆକାଉଣ୍ଟ ହେଉଛି, ଭିତର ବାରକୋଡ଼ଟି ରହିଛି ବ୍ୟବସାୟୀଙ୍କର, ବାହାରେ ଆଉ ଜଣେ ଆସିକି ଲଗେଇଛି ବାରକୋଡ଼ଟି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଆପଣ ଧରିଛନ୍ତି ହାତରେ, ଆପଣଙ୍କର ପେଟିଏମ୍ ରହିଛି, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଯିବା କଥା, କେମିତି ଆପଣ ଠକାମିର ଶିକାର ହେଲେ, କେଉଁ ତରିକାରେ?
ମୋର ବାହାରେ ଗୋଟେ, ଭିତରେ ଗୋଟେ, ଦୁଇଟା ସ୍କାନର ଲାଗିଥିଲା। ଏଇଟା ବାହାର ସ୍କାନରଟା। ଏ ବାହାର ସ୍କାନରରେ ସେମ୍ ସାଇଜ୍ର, ସେମ୍ କ୍ୟୁଆର୍ କୋଡ଼୍ ଉପରେ ସେମ୍ ସାଇଜ୍ର ଇଏ ଗୋଟେ ଆଣିକି ଲଗେଇ ଦେଇଯାଇଛି। ଭିତରେ ଯିଏ ସ୍କାନ୍ କରେ ସେଟା ବାଜେ, ସେଟା ଆମର ବକ୍ସ ଅଛି, ସାଉଣ୍ଡ ବକ୍ସ, ସେଟା ବଜିକି କହେ। ସେଟା ବାଜିକି କହିଲା ପରେ ତାପରେ ଆମେ ଜାଣୁ। କିନ୍ତୁ ବାହାରଟା ଯେଉଁଟା କରେ ସେଟା କିଛି ବାଜେନି। ଆମେ ଭାବୁ କ'ଣ ସେଟା ବୋଧେ ନେଟୱାର୍କ ପ୍ରୋବ୍ଲେମ୍, ବାଜେନି, ଟିକେ ପରେ ବାଜିବ। ତାପରେ ଦୋକାନରେ ବ୍ୟସ୍ତ ରହିଲେ ଆଉ ଭୁଲିଯାଏ। କିନ୍ତୁ ଯେତେବେଳେ ଜାଣିଲି ଯେ 13 ତାରିଖ ଦିନ ଇଭିନିଂରେ ଯେତେ ଜାଣିଲି ଯେ ଗୋଟେ କଲେ ଲୋକ ସାଙ୍ଗେ ସାଙ୍ଗେ ବାଜିଲା, ଆଉ ଗୋଟେ ବାଜିଲାନି, ତାପରେ ଆଉ ଗୋଟେ ବାଜିଲା, କିନ୍ତୁ ଏଇଟା କାହିଁ ବାଜିଲାନି? ସେଠୁ ମୁଁ ତାଙ୍କୁ ସେ ଲୋକଙ୍କୁ ପଚାରିଲି, ମୁଁ କହିଲି ଦେଖିଲେ ସ୍କାନ୍ଟା ମୋ ପାଖକୁ ଆସିନି। ସେଠୁ ସେ କହିଲେ ନାଇଁ, ଆପଣଙ୍କର ମୁଁ ସ୍କାନ୍ କଲି, ଦେଖିଲା ବେଳକୁ ନାଁଟା ଅଲଗା ଆସୁଛି। ମୁଁ ନିଜେ ଦୋକାନ ବାହାରକୁ ଯାଇକି ନିଜେ ନିଜ ମୋବାଇଲରେ ସ୍କାନ୍ କଲି, ତାକୁ ଅଲଗା ନାଁ ଆସିଲା। ମୁଁ ସେଥିପାଇଁ ସାଇବର ଥାନାକୁ ଆସିଛି ଏଫଆଇଆର୍ ଦେବା ପାଇଁ। ଦୋକାନ ଭାଇମାନଙ୍କୁ
କେତେ ଦିନ ହେଲା ଏମିତି ବ୍ୟବସାୟ କରୁଥିଲେ, କେମିତି ଠକାମିର ଶିକାର ହେଲେ, ପ୍ରୋସିଜିଅର କ'ଣ ଥିଲା ଏବଂ ଦୈନିକ କେତେ ବେପାର ହୁଏ?
ମୁଁ ତ ଜାଣିଲି ଏବେ 13 ତାରିଖ ଇଭିନିଂରେ। ଆଗରୁ କେତେ ଦିନ ହେଇଥିବ ସେଟା ତ ମୁଁ ଜାଣିନି, କେତେ ଦିନ ଆଗରୁ ହେଇଥିବ ମୁଁ ଜାଣିନି। ସେଟା ତେବେ ଜଣାପଡ଼ିବ, ସାର୍ ତ ବାହାର କରିଦେବେ କହିଛନ୍ତି, ତାହେଲେ ଏଫଆଇଆର୍ ଦେଇଦେଇଛି, ବାହାର କରିଦେବେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଆପଣ ଦେଖୁଥିବେ ଯେ ଗୋଟେ ନୂଆ ତରିକା ଠକାମିର ବା ଲୁଟ୍ କରିବାର, ଚଞ୍ଚକତା କରିବାର ଗୋଟେ ନୂଆ ତରିକା, କିଭଳି ଭାବରେ ଗୋଟିଏ ଅପରାଧୀ ଏମିତି ଠକିଦିଏ ଲୋକଙ୍କୁ, ବ୍ୟବସାୟୀକି, ବ୍ୟବସାୟୀ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏ ଗୋଟିଏ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି, କାରଣ ଆମେ ଦେଖୁଛେ ବର୍ତ୍ତମାନ ଡିଜିଟାଲ ସମୟରେ କିଭଳି ସହଜ ଏବଂ ସୁବିଧାରେ ନେଣଦେଣ କରାଯିବ ସେ ନେଇ ବିଭିନ୍ନ ପ୍ରକାର ଉପାୟ ରହିଛି। ଏବଂ ତା ଭିତରେ ଆମେ ଆଜିକାଲି ଦେଖୁଛେ ପ୍ରାୟ ସମସ୍ତ ଦୋକାନରେ ବାରକୋଡ୍ ବା କ୍ୟୁଆର୍ ସ୍କାନର ରହୁଛି ଏବଂ ଯିଏ ଖାଉଛନ୍ତି ବା କୌଣସି ଜିନିଷ ନେଉଛନ୍ତି, ଅତି ସହଜ ଭାବରେ ସୁବିଧାରେ କ୍ୟୁଆର୍ କୋଡ୍କୁ ସ୍କାନ୍ କରୁଛନ୍ତି ଏବଂ ଟଙ୍କା ପୈଠ କରୁଛନ୍ତି। ତା ସହିତ ଆମେ ଦେଖୁଛେ ସ୍ପିକର ମଧ୍ୟ ରହୁଛି, କିନ୍ତୁ କିଛି ଜାଗାରେ ସ୍ପିକର କାମ ମଧ୍ୟ କରୁନି। କିନ୍ତୁ ଏ ଗୋଟିଏ ଚିନ୍ତାଜନକ କଥା, ଯେଉଁ ଦୋକାନୀମାନେ ବାହାରେ ନିଜର କ୍ୟୁଆର୍ କୋଡ୍ ଲଗେଇଛନ୍ତି ବା ନିଜ ଭିତରେ ରଖିନାହାନ୍ତି, ଦୋକାନ ବାହାରେ ଲଗେଇଛନ୍ତି, ଅଲଗା ଜାଗାରେ ବା କ୍ୟୁଆର୍ କୋଡ୍କୁ ରଖିଛନ୍ତି, ସେ ଜାଗାରେ ଯଦି ଅନ୍ୟ କୌଣସି ବ୍ୟକ୍ତି ଆସେ ଏବଂ ନିଜର କ୍ୟୁଆର୍ କୋଡ୍ ଏମିତି ଲଗେଇ ଦିଏ ଏବଂ ତାପରେ ଯଦି ପେମେଣ୍ଟ କରାଯାଏ, ତାହେଲେ ନିଶ୍ଚୟ ଯେଉଁ ବ୍ୟକ୍ତି ଜଣକ କ୍ୟୁଆର୍ କୋଡ୍ ଲଗେଇଛି ତା ଜାଗାକୁ ପେମେଣ୍ଟ ଯିବ। ତେଣୁ ଏ ନିଶ୍ଚୟ ଚିନ୍ତାଜନକ କଥା ଏବଂ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି, ଖାସ କରିକି ଯେଉଁ ବ୍ୟବସାୟୀମାନେ, ଦୋକାନୀମାନେ ଏଭଳି କ୍ୟୁଆର୍ କୋଡ୍ ବ୍ୟବହାର କରୁଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ କ୍ୟୁଆର୍ କୋଡ୍କୁ ନିଜ ହେଫାଜତରେ ରଖିବେ ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର।